ଆପଣ କେମିତି ପ୍ରଥମେ ଦେଖିଲେ ସାପଟି କେମିତି ଦେଖିଲେ?
ଏଇ ପାରା ଖୋଲିବାକୁ ଗଲାବେଳକୁ ଦେଖିଲି ଯେ ସେ ପଶିଯାଇଛି ସାପଟା ଆଉ ଚଢ଼ି ଯାଇକି ଉପରେ ଆଉ।
ମାନେ ଏମିତି ଆସେ ପାରା ଖାଇବାକୁ ଆସନ୍ତି ସାପ ନା ଏମିତି ଆଜି ହଠାତ୍?
ନାଇଁ, ଆଜି ତ ପ୍ରଥମ ଥର ପାଇଁ ଦେଖିଲୁ। ଏମିତି ବାହାରେ ବୁଲିବାଟା ଦେଖିଛୁ ଆମେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାରା ଭାଡ଼ି ଉପରେ ଚଢ଼ି ଯାଇଥିଲା।
ତାପରେ କ'ଣ ଆପଣ ଭାବିଲେ, ମାନେ କ'ଣ କରିବେ?
ନା, ଆମେ ଭାବିଲୁ ଆଉ ଏମିତି ଇଏ କଲେ ଅସୁବିଧା, ତେଣୁ ହେଲ୍ପଲାଇନ୍ କି ଫୋନ୍ କଲୁ।
ସେ
ସିଏ ଆସିକି ଆମକୁ ସାହାଯ୍ୟ କଲେ ସାଙ୍ଗେ ସାଙ୍ଗେ, ଆଉ ତା ଦ୍ୱାରା ସେ ଧରିକି ନେଇଗଲେ।
ଗୋଟେ ଜୀବନଟା ଗୋଟେ ସାପର ଯୋଉ ତା ବି
ହଁ, ଜୀବନଟା ବଞ୍ଚିଗଲା, ସେଇଟା ହେଉଛି ବଡ଼ ଜିନିଷ, କାହିଁକି ନା
ମାନେ ଲୋକମାନଙ୍କୁ କ'ଣ ଆପଣ କହିବେ ଯେଉଁମାନେ ପାରା ଫାରା ରଖୁଛନ୍ତି?
ସାପ ଫାପ ଜିନିଷକୁ ମାରିବାଟା ଠିକ ଜିନିଷ ନୁହଁ।
ଆଉ ଯଦି
ସିଏ ବି ମାନେ ତାର ବି ବଞ୍ଚିବାର ଅଧିକାର ଅଛି, ସିଏ ବି ଆମର ବହୁତ
ଆଉ ଯଦି କିଏ ପାରା ଫାରା ସବୁ ରଖୁଛନ୍ତି, କ'ଣ କ'ଣ ସବୁ ପ୍ରିକସନ୍ ନେବେ ମାନେ?
ତେଣୁକରି ମାନେ ସେସବୁ ଜିନିଷକୁ ଟିକେ କ୍ଲିନ୍, ସଫା ସଫି ଠିକରେ କରିକି ସବୁ ରଖିବାର ଅଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।